ଘଟଗାଁ ସମ୍ମାନ 2021। ଘଟଗାଁ ସ୍ଥିତ ମା ତାରିଣୀ ମନ୍ଦିର ପରିସରରେ ରଞ୍ଜନ କୁମାର ଦାସଙ୍କ ରଚିତ ଜଗତ କଲ୍ୟାଣମୟୀ କ୍ୟାସେଟ୍ଟି ଆଜି ଉନ୍ମୋଚିତ ହୋଇଛି। ଏହି ଉନ୍ମୋଚିତ ଉତ୍ସବରେ ଅତିଥି ଭାବେ ଚଳଚ୍ଚିତ୍ର ଜଗତର ଅଭିନେତା ତଥା ବିଶିଷ୍ଟ ଗୀତିକାର ଶ୍ରୀକାନ୍ତ ଗୌତମ, ଚଳଚ୍ଚିତ୍ର, ଆଲବମ୍ ଏବଂ ଧାରାବାହିକର ସଙ୍ଗୀତ ନିର୍ଦ୍ଦେଶକ ଦିନେଶ କୁମାର ମଲ୍ଲିକ, ଘଟଗାଁ ତହସିଲଦାର ଜନକ କୁମାର ନାୟକ, ଗୀତିକାର ଅର୍ଚ୍ଚନା ମିଶ୍ର, କଣ୍ଠଶିଳ୍ପୀ ଦୀପ୍ତିମୟୀ ସାହୁ ଏବଂ ଉଜ୍ଜୟିନୀ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ପରେ ପରେ ଘଟଗାଁ ସ୍ଥିତ ହୋଟେଲ ବୃନ୍ଦାବନରେ ଘଟଗାଁ ସମ୍ମାନ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଶୁଭମ ଟିଭିର ପ୍ରତିଷ୍ଠାତା ତଥା ଚଳଚ୍ଚିତ୍ର ଜଗତର ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ସଂସ୍କୃତି ନିର୍ଦ୍ଦେଶକ ତଥା ବରିଷ୍ଠ ଗୀତିକାର ରଞ୍ଜନ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲା ବେଳେ ଚଳଚ୍ଚିତ୍ର ଅଭିନେତା ତଥା ବରିଷ୍ଠ ଗୀତିକାର ଶ୍ରୀକାନ୍ତ ଗୌତମ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। କେନ୍ଦୁଝରରୁ ରାଜେନ୍ଦ୍ର କୁମାର ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।